ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଯେତେବେଳେ ଶରୀରରେ ଅଳଙ୍କାର ଲଗେଇଥାନ୍ତି, ଅଳଙ୍କାର ଯଦି ଆମେ ଦେଖିବା, ସୁନା, ରୂପା, ତମ୍ବା, ପିତ୍ତଳ, ଲୁହା ଏସବୁ ଅଛି। ଅଳଙ୍କାର ଲୁହାର ମଧ୍ୟ ଅଛି, ତମ୍ବାର ଅଛି, ପିତ୍ତଳର ଅଛି, ସବୁ ଧାତୁ, ଅଷ୍ଟଧାତୁ, 8 ପ୍ରକାରର ଧାତୁ ଅଛି। ବିଶେଷ ଭାବରେ ଆମେ ସୁନା ଏବଂ ରୂପା ଲଗେଇଥାନ୍ତି। ଲୁହା ର ଅଳଙ୍କାର ଯଦି ଦେଖିବା, ଯେଉଁଟାକି ବ୍ଲାକ୍ ମେଟାଲ ଆମେ କହିଥାନ୍ତି, ଏବଂ କେହି କେହି ମଧ୍ୟମ ଆଙ୍ଗୁଳିରେ ଘୋଡ଼ାର ନାଲ ବା ଏସବୁ ଲଗେଇଥାନ୍ତି ଏବଂ ପିତ୍ତଳର ଲଗେଇଥାନ୍ତି। କିନ୍ତୁ ଆମେ ଡେ ଟୁ ଡେ ଲାଇଫ୍ରେ ସବୁଦିନ ଆମ ଶରୀରରେ ଆମେ ସୁନାକୁ ଧାରଣ କରିଥାନ୍ତି। ଯେତେବେଳେ ଆମେ ଜୁଏଲାରୀ ସବୁ ପିନ୍ଧିଥାନ୍ତି, ଅଲଗା ଧାତୁ ପିନ୍ଧିଥାନ୍ତି। ଶରୀରରେ କାହିଁକି ଆମେ ଶରୀରର ପ୍ରତ୍ୟେକ ଅଙ୍ଗ, ପୁରୁଷମାନେ ବି ପିନ୍ଧନ୍ତି, ନାରୀମାନେ ତ ପିନ୍ଧିବା କଥା ସବୁବେଳେ। ତ ଯେତେବେଳେ ଆମେ ସୁନାକୁ ବ୍ୟବହାର କରିଥାନ୍ତି, ଆମ ଶରୀରରେ କିଛି ଲଗ୍ନ ଥାଏ ଯେଉଁମାନଙ୍କୁ ସୁନା ଏତେ, ଯେଉଁମାନଙ୍କର ବୃହସ୍ପତି ଟିକେ ଖରାପରେ ଥାନ୍ତି ବା କିଛି ଲଗ୍ନ ଅଛି ଯେଉଁଥିରେ କି ଯେଉଁଠି ବୃହସ୍ପତି ମାରକ, ବାଧକ, ଅକାରକ ହେଇଥାନ୍ତି, ସେ କ୍ଷେତ୍ରରେ ଆମକୁ ସୁନାଟା ଏତେ ଆମ ଶରୀରକୁ ଠିକ୍ ହେଇନଥାଏ, ଆମକୁ ସୁନା ଏତେ ସୁଟ୍ କରିନଥାଏ। ତ ସେଇ ଜାଗାରେ ଆମେ କେବଳ ଶରୀରରେ ସବୁ ପ୍ରକାରର ଧାତୁ ରହିବା କଥା। ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଆମେ ଯେତେବେଳେ ଆମେ ଶିଳରେ ଗୋଟେ ଖାଦ୍ୟକୁ ବାଟୁଛନ୍ତି, ସେତେବେଳେ ଯେଉଁ ସେଟାକୁ ଶରୀରକୁ ଯାଇଥାଏ, ଯେଉଁଟା ଶରୀର ପାଇଁ ବହୁତ ଭଲ ହେଇଥାଏ। ଲୁହା କଡ଼େଇରେ ଆମେ ରୋଷେଇ କରିଥାନ୍ତି, ଶିଳ ଶିଳ୍ପରେ ଆମେ ବାଟିକି ଖାଇଥାନ୍ତି, ତାର ପ୍ରଭାବ ବି ଆମ ଶରୀର ଭିତରେ ଯାଇଥାଏ। ସେଭଳି ଭାବରେ ଆପଣ ଯେତେବେଳେ ରୂପାକୁ ପିନ୍ଧୁଛନ୍ତି, ତାହା ଚନ୍ଦ୍ର ପ୍ରଭାବିତ, ମାନେ ଚନ୍ଦ୍ର ହେଉଛନ୍ତି ରୂପା, ପ୍ଲାଟିନମ୍ ହେଉଛନ୍ତି ଯିଏକି ଶୁକ୍ର, ପିତ୍ତଳ ହେଉଛନ୍ତି ଯିଏକି ବୁଧ, ଏବଂ ମଙ୍ଗଳ ଏବଂ ରବି ହେଲେ ଯେଉଁଟାକି ତମ୍ବା, ଏବଂ ଲୁହା ହେଲା ଯେଉଁଟାକି ଶନିଙ୍କର। ତେଣୁ ଆମେ ଯେତେବେଳେ ସୁନା ହେଉଛି ପୁରା ବୃହସ୍ପତିଙ୍କର, ସୁନା ସମସ୍ତେ ପିନ୍ଧିପାରିବେ, ଯଦି ବହୁ ସୁଟ୍ କରୁନି, ଶରୀରରେ କିଛି ରହିବା କଥା। ସେଥିପାଇଁ ଯେତେବେଳେ ତମ୍ବା ଆମ ଶରୀରରେ ରହିବା ନିହାତି ଜରୁରୀ। ତମ୍ବାକୁ ଆମେ କ'ଣ କରନ୍ତି, କେମିତି କରିବେ, ବ୍ୟବହାର କରିବା? ତମ୍ବାକୁ ଆମେ ରିଙ୍ଗ ଫିଙ୍ଗରରେ ଗୋଟେ ତମ୍ବାର ରାଉଣ୍ଡ ମଧ୍ୟ ଆମେ ପିନ୍ଧିପାରିବା। ରିଙ୍ଗ ଫିଙ୍ଗରରେ ଲେଫ୍ଟ ହଉ କି ରାଇଟ୍ରେ ହଉ ଆମେ ପିନ୍ଧିପାରିବା। ଏବଂ ତା ସହିତ ସୁନାକୁ ଆମେ ଯେତେବେଳେ ବିଶେଷ ଭାବରେ ଆମ ଶରୀରକୁ ଯେଉଁଟାକି ଆମେ ଖାଦ୍ୟ ଖାଇଥାନ୍ତି, ସେତେବେଳେ ଆଙ୍ଗୁଳି ଗୁଡ଼ିକ ଯେତେବେଳେ ଆମେ ଖାଦ୍ୟ ନେଇଥାନ୍ତି, ତାହା ଯେତେବେଳେ ଜଳ ସହିତ ବା ଖାଦ୍ୟ ଯେତେବେଳେ ଆମେ ରୋଷେଇ ଖାଦ୍ୟ ହେଇଥାଏ, ତାହାକୁ ଟଚ୍ କରିକି ଆମ ଶରୀର ଭିତରକୁ ଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ଆଙ୍ଗୁଳି ପିନ୍ଧୁଛନ୍ତି, ମୁଦି ପିନ୍ଧୁଛନ୍ତି, ଇଣ୍ଡେକ୍ସରେ ସବୁବେଳେ ଏଇ ଯେଉଁ ଆଙ୍ଗୁଳି ରହିଲା, 5 ଆଙ୍ଗୁଳି ରହିଲା, ଇଣ୍ଡେକ୍ସରେ ଆପଣ ସୁନା ପିନ୍ଧିପାରିବେ। ମିଡ଼ିଲରେ କେବେ ବି ସୁନା ପିନ୍ଧିବେ ନାହିଁ। ଏହା ହେଉଛି ଶନିଙ୍କର ଆଙ୍ଗୁଳି। ଶନିଙ୍କର ହେଉଛି ଲୁହା। ଲୁହାକୁ ଆପଣ ସମସ୍ତେ ବି ଧାରଣ କରିବା କଥା ନୁହେଁ, କିନ୍ତୁ ତମ୍ବାକୁ ଆପଣ ଧାରଣ କରିପାରିବେ। ତମ୍ବାକୁ ଯେଉଁଟାକି ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ତମ୍ବାର ରହିଲେ ଏହା ବହୁତ ଶୁଭ ହୋଇଥାଏ। ତମ୍ବା ଶରୀରକୁ ଯିବା ନିହାତି ଜରୁରୀ। ଏବଂ କନିଷ୍ଠ ଆଙ୍ଗୁଳିରେ ଆପଣ ପ୍ଲାଟିନମ୍ ରୂପା ମଧ୍ୟ ଧାରଣ କରିପାରିବେ ଏବଂ ଲେଫ୍ଟରେ ମଧ୍ୟ ପିନ୍ଧିପାରିବେ। କିନ୍ତୁ ଏଇ ଆଙ୍ଗୁଳିରେ ଆମେ ରୂପା, ସୁନା ଏବଂ ତମ୍ବାକୁ ସ୍ଥାନ ନିଶ୍ଚୟ ଭାବରେ ଦେଇପାରିବା। ଏ ସମସ୍ତ ଜିନିଷ ଯେତେବେଳେ ଆମ ଖାଦ୍ୟ, ଯେତେବେଳେ ଆମେ ଏଇ ହାତରେ, ଡାହାଣ ହାତରେ ଖାଉଛନ୍ତି ନା, ତ ଖାଦ୍ୟଟା ଯେତେବେଳେ ଆମେ ନେଉଛନ୍ତି, ତ ରୂପାର ବି ପ୍ରଭାବଟା ଗଲା ଏବଂ ତମ୍ବାର ଗଲା ଏବଂ ସୁନାର ମଧ୍ୟ ଗଲା। ତା ସହିତ ଅଣ୍ଟାର ବିଛା, ଅଣ୍ଟା ବିଛା ଯେଉଁମାନେ ଧାରଣ କରନ୍ତି, ସେମାନଙ୍କର ଦାମ୍ପତ୍ୟ ଅଣ୍ଟାରେ ଆମେ ରୂପାର ପିନ୍ଧିପାରିବା, ସୁନା ମଧ୍ୟ ପିନ୍ଧିପାରିବେ। ଯେଉଁମାନେ ସୁନା ପିନ୍ଧୁଛନ୍ତି ପିନ୍ଧିପାରିବେ, କିନ୍ତୁ ରୂପା ପିନ୍ଧିବାଟା ବହୁତ ଭଲ ରହିବ। ଅଣ୍ଟାରେ ରୂପା ବିଛା ଯେଉଁମାନେ ପିନ୍ଧିଥାନ୍ତି, ସେମାନଙ୍କର ସେଇ ନାରୀମାନଙ୍କୁ ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ କିଛି ବାଧା ସେମାନଙ୍କର ଆସିନଥାଏ। ଏମାନେ ପତିବ୍ରତ ବହୁତ ହେଇଥାନ୍ତି ଯେଉଁମାନେ ଅଣ୍ଟାରେ ବିଛା ପିନ୍ଧିଥାନ୍ତି। ଏଇଟା ସ୍ୱତଃପ୍ରତ ଭାବରେ ବହୁ ଜଣ ଅଛନ୍ତି ଯେଉଁମାନଙ୍କର ପିନ୍ଧିବାକୁ ଇଚ୍ଛା ଥାଏ, କିନ୍ତୁ ପିନ୍ଧି ପାରିନଥାନ୍ତି। ତାହା ବି ଯେଉଁ ଇଚ୍ଛା ବି ମନ ଭିତରେ ଯେଉଁ ନାରୀମାନଙ୍କର ଥାଏ ନା, ସେମାନେ ନୋ ଡାଉଟ୍ ସେମାନେ ପତିବ୍ରତା ନାରୀ, ସେମାନେ ତାଙ୍କର ସ୍ୱାମୀକୁ ବହୁତ ଭଲ ପାଆନ୍ତି, ଦେବତା ଭଳି ମାନିଥାନ୍ତି। ସେମାନେ ପିନ୍ଧନ୍ତୁ ବା ତାଙ୍କର ଶରୀରରେ ନାହିଁ, କୌଣସି କାରଣବଶତଃ ସେ ପିନ୍ଧି ପାରିନାହାନ୍ତି, କିନ୍ତୁ ଅଣ୍ଟା ବିଛା ଯେଉଁମାନଙ୍କର ମନରେ ଥାଏ କି ଅଣ୍ଟା ବିଛା ବହୁତ ସୁନ୍ଦର, ଅଣ୍ଟା ବିଛା ପିନ୍ଧିଲେ ଭଲ ଲାଗିବ, ବା ଯେଉଁମାନଙ୍କର ଗୋଟେ ଦୁର୍ବଳତା ଥାଏ ଅଣ୍ଟା ବିଛା ପ୍ରତି, ସେମାନେ ତାଙ୍କର ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି। ପାଦରେ ପାଉଁଜି ପିନ୍ଧିବେ ରୂପାର, ଏବଂ ତାକୁ ଯେମିତି ପାଉଁଜିଟା ଆମେ ଯେଉଁ ପିନ୍ଧୁଛନ୍ତି, ବହୁ ଜଣ ଘୁଙ୍ଗୁର କାଢ଼ି ଦେଇଥାନ୍ତି, ଝମଝମ ଶବ୍ଦ ନାଇଁ, ସେଇଟା ରହିବା ନିହାତି ଜରୁରୀ। ସେ ଶବ୍ଦଟା ହିଁ ବହୁତ କିଛି।
ପ୍ରଭାବିତ, ତାର ପ୍ରଭାବ ବହୁତ ପଡ଼ିଥାଏ। ଶବ୍ଦ ହେବା ନିହାତି ଜରୁରୀ। ତେଣୁ ଘୁଙ୍ଗୁର ଲାଗିଥିବା ପାଉଁଜି ରୂପା ପାଦରେ ପିନ୍ଧନ୍ତୁ, ଗୋଡ଼ ମୁଦି ଧାରଣ କରନ୍ତୁ। ଗୋଡ଼ରେ ଆମେ ଅଣ୍ଟା ତଳକୁ ଆମେ ସୁନାକୁ ବ୍ୟବହାର କରିପାରିବା ନାହିଁ। ଏହା ହେଉଛି ଭଗବାନ ବିଷ୍ଣୁଙ୍କର, ମା ଲକ୍ଷ୍ମୀଙ୍କର ମଧ୍ୟ ଅତି ପ୍ରିୟ ସୁନା। ତେଣୁ ଆମେ ସେ ଯଦି ତାହା ଭଗବାନ ବିଷ୍ଣୁ ଏବଂ ଆମେ ତାଙ୍କୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ତାଙ୍କୁ ଆମେ ଅଣ୍ଟା ତଳକୁ କେମିତି ଦେବା? ତାହାର ପ୍ରଭାବ ବହୁତ ନେଗେଟିଭ। ସୁନା ପାଉଁଜି, ସୁନାର ଗୋଡ଼ ମୁଦି ଏହା ପିନ୍ଧିବା ଆଦୌ ନୁହେଁ। ସୁନାର ଅଣ୍ଟା ବିଛାଟା ମଧ୍ୟ ଅଣ୍ଟାରୁ ତଳକୁ ରୂପା, ତେଣୁ ଅଣ୍ଟାରେ ରୂପା ବିଛା ପିନ୍ଧିବା ବି ନିହାତି ଭାବରେ ବହୁତ ଭଲ ହେଇଥାଏ। ହାତରେ ଦୁଇଟି ସୁନା ଚୁଡ଼ି ହାତରେ ପିନ୍ଧିବା ଦ୍ୱାରା ବୃହସ୍ପତି ମଧ୍ୟ ବହୁତ ଭଲ ଶୁଭଫଳ ସେମାନଙ୍କୁ ମିଳିଥାଏ। ସମସ୍ତେ ତ ବିଶେଷ ଭାବରେ ଗଳାରେ ଏବଂ କାନରେ ତ ସୁନା ହିଁ ପିନ୍ଧିଥାନ୍ତି ସେମାନେ। ଏବଂ ତା ସହିତ ଯେତେବେଳେ ଆମେ ଏଇ ଯେଉଁ ସୁନା ବା ରୂପା ବା ତମ୍ବାକୁ ଆମେ ପିନ୍ଧିଥାନ୍ତି, ସେତେବେଳେ ଶରୀରକୁ ମଧ୍ୟ ସବୁ ଜିନିଷ ଦରକାର। ତେଣୁ ଯାହା ଆପଣ ପିନ୍ଧୁଛନ୍ତି, ଅଣ୍ଟା ତଳକୁ ରୂପା ଧାରଣ କରନ୍ତୁ, ଅଣ୍ଟା ଉପରକୁ ସୁନା ଧାରଣ କରନ୍ତୁ, କିନ୍ତୁ ଏଇ କନିଷ୍ଠ ଆଙ୍ଗୁଳିରେ ରୂପା, ଏଇଠି ହେଉଛି ରିଙ୍ଗ ଫିଙ୍ଗରରେ ତମ୍ବା ଏବଂ ଇଣ୍ଡେକ୍ସ ବେଶୀ ଆଙ୍ଗୁଳିରେ ସୁନା। ସୁନା, ତମ୍ବା ଏବଂ ରୂପା ଏଟାକୁ ପିନ୍ଧିଲେ ବିଶେଷ ଭାବରେ ସେଇଟା ଖାଦ୍ୟରେ ଯାଇଥାଏ ଏବଂ ଏହା ଆମ ଶରୀରକୁ ବହୁତ ଶୁଭ ପ୍ରଭାବ ମଧ୍ୟ ପକାଇଥାଏ। ନିଶ୍ଚୟ ଭାବରେ ଅଳଙ୍କାର ଧାରଣ କରନ୍ତୁ ଏବଂ ଏହାର ଶୁଭଫଳ ମଧ୍ୟ ଆପଣ ପାଆନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।